ବର୍ଷା ଅଭାବରୁ କେଉଁଠି ଚାଷ ଜମି ଫାଟି ଆଁ କଲାଣି ତ କେଉଁଠି ପ୍ରଚଣ୍ଡ ଖରାରେ ଜଳିଗଲାଣି ଧାନ ଗଛ, ଆଉ କେଉଁଠି ବୈଷୟିକ ତ୍ରୁଟି ଯୋଗୁଁ ଚାଷ ପାଇଁ ଉଦ୍ଦିଷ୍ଟ କେନାଲର ପାଣି ପହଞ୍ଚି ପାରୁନି ଚାଷୀର କ୍ଷେତକୁ। ଫଳରେ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହେବାକୁ ବସିଛି। ଦେଖିବା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଚାଷୀଙ୍କ ଦୁର୍ଦ୍ଦଶା।
ଚାଷ ଜମିର ମାଟି ଫାଟି ଆଁ କରିଛି। ପ୍ରଚଣ୍ଡ ଖରା ଯୋଗୁଁ ଜଳି ପଡ଼ିଗଲାଣି ଧାନ ଗଛ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବଡ଼ପଡ଼ାରେ ଫସଲ ଅମଳ ଅବସ୍ଥାରେ ଥିବା ଚାଷ ଜମିର ଅବସ୍ଥା। କୋଲାବ କେନାଲରୁ ପାଣି ତଳମୁଣ୍ଡକୁ ପହଞ୍ଚି ପାରୁନି, ଆଉ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହେବାକୁ ବସିଛି। କେନାଲରେ ବୈଷୟିକ ତ୍ରୁଟି ଯୋଗୁଁ ଅନେକ ଚାଷ ଜମିକୁ ପାଣି ମାରିପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଚାଷୀଙ୍କ ଜମିକୁ ଆବଶ୍ୟକୀୟ ପାଣି ପହଞ୍ଚୁଛି, ହେଲେ କିଛି ସ୍ଥାନରେ କେନାଲ କାଟିଦେବା ସହ ମରାମତି ନେଇ ଅର୍ଥ ନଥିବାରୁ ଏଭଳି ସମସ୍ୟା ଦେଖାଦେଉଥିବା କହିଛନ୍ତି ବରିଗୁମା କୋଲାବ ଡିଭିଜନ ନିର୍ବାହୀ ଯନ୍ତ୍ରୀ।
ନାଇଁ ସାର୍, ଚାଷର ଅସୁବିଧା ମାନେ ମୁଁ ମୋର ନିଜର ଜମି କଥା, ମୁଁ 8-10 ଏକର ଚାଷ କରେ। ମୋର 4 ଏକର ଖଣ୍ଡେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ପାଣିର ଅଭାବରୁ। ଆଉ କେନାଲରେ ପାଣି ମାଡ଼ି ପାରୁନାହିଁ, ସିମେଣ୍ଟିଂ ନାଳ ନାହିଁ, ମାଟି ନାଳ ସିଙ୍କି ଯାଉଛି। ଆଉ ଉପର ମୁଣ୍ଡରୁ ପାଣି ସବୁ ଅତ୍ୟଧିକ ଚାଷ ଯୋଗୁଁ ତଳ ମୁଣ୍ଡକୁ ଆଉ ପାଣି ପହଞ୍ଚି ପାରୁନାହିଁ। ଭବିଷ୍ୟତରେ ଯେମିତି ପାଣି ଟିକେ ସୁବିଧାରେ ପାଇଲେ ଭଲ ହୁଅନ୍ତା।
ଖବର କିଛି ପାଇନି। ସବୁ କେନାଲକୁ ପ୍ରାୟ ପାଣି ଯାଉଛି। ଆଉ ସେ କେନାଲ ପାଇଁ ଏଇ ବର୍ଷ 3 ଲକ୍ଷ ଟଙ୍କା ସାଙ୍କସନ୍ କରାହେଇଛି। ଏବେ ଖରିଫ ପରେ କାମ ହେବ, ଗେପ୍ରେ ରବିରେ ପୁରା ଠିକ୍ଠାକ୍ ଚାଲିବ କେନାଲ। ନାଇଁ, ଆମର ସବୁ ମାଇନର ସବ୍ ମାଇନର ସବୁ ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇଯାଇଛି। ସେମାନେ ସେଇଟା ମେଣ୍ଟେନ୍ କରିବେ। ତାଙ୍କୁ ଗ୍ରାଣ୍ଟିନେଡ଼ ପଇସା ବି ଦିଆହେଇଛି ସରକାର ତରଫରୁ।
ସେପଟେ ନୂଆପଡ଼ା ଜିଲ୍ଲାରେ ବି ମରୁଡ଼ି ପରିସ୍ଥିତି ସାଂଘାତିକ। ଜିଲ୍ଲାର କମନା ବ୍ଲକ ସିଲାଟି, ବାଗମୁଣ୍ଡା ଆଦି ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ଧାନ ଗଛ ସବୁ ମରି ନଡ଼ା ସମାନ ହୋଇଗଲାଣି। ଆଉ ନିଜ ଝାଳବୁହାଁ ପରିଶ୍ରମକୁ ନଷ୍ଟ ହେଉଥିବା ଦେଖି ହତାଶ ହୋଇପଡ଼ିଛି ଚାଷୀ। ଜିଲ୍ଲାରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ ତଥା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେପଟେ ଜିଲ୍ଲାର 70ଟି ଗାଁ ଏବେ ମରୁଡ଼ି ମୁହଁରେ ଥିବା ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ତାମାନେ ବର୍ଷା ନୂଆଖାଇ ଆଗରୁ ଛାଡ଼ିଦେଲା ଚାଷୀ ପୁରା ନର୍ଭସ୍ ହେଇଗଲେ। ଏବେ ବି ଚାଷୀ ପୁରା ନାଇକେଁ ନର୍ଭସ୍ରେ ଅଛନ୍, ଚାଷ ହେବା ବୋଲି ଭରସା ନି ରଖବା। ଏବେ ପୁରା ତ ମରିଗଲା ନା ଆଜ୍ଞା, ଗାଈ ଗୋରୁ ତ ଖାଇ ସାରୁଛ ନା, ମରିଗଲା। ଯେତେ ବର୍ଷା ହେଲେ ବି ଆଜ୍ଞା ଏବେ ଚାଷଟା ହେଇନି। ଗଲା ବର୍ଷେ ଆଗରୁ କାଣା ହେଲା କି ମଝିରେ ମଝିରେ ବର୍ଷା ଟିକେ ଟିକେ ହଉଥିଲା, କପା ଟିକେ ଟିକେ ବି ହେଇପାରିଲା ଆଜ୍ଞା। ଏଇ ବର୍ଷ କପା ବି ହେଇନି ପାରେ ଆଜ୍ଞା।
ଏ ବର୍ଷ ପୁଣି ମରୁଡ଼ିର ପରିସ୍ଥିତି ଦେଖାଦେଲା ନା, ଯେନ୍ ମାଟିରେ ପାଟି ହେଇଯାଉଛେ ବା ଟେଲେଣ୍ଟ ତକ୍ ପାଣି ନାଇଁ ପହଞ୍ଚବାର, ତାର ପୁନରୁଦ୍ଧାର କେନ୍ତା କରାଯିବା ତାର ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆମେ ସରକାର ପାଖରେ ଦାବି ଜଣାଉଛୁ ଯେ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ, ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନେ ଯେନ୍ତା ମରୁଡ଼ି ନି ପଡ଼ବା ସେଥିପାଇଁ ଜଳସେଚନର ସବୁ ପ୍ରକାର ସୁବିଧା ଆମର ଅଞ୍ଚଳର ଚାଷୀକୁ ଦେବାର ବ୍ୟବସ୍ଥା କରାଯାଉ।
କ୍ଷୟକ୍ଷତି ଆମେ ତ ଆକଳନ କରିଛୁ ଯେ ବର୍ତ୍ତମାନ ଯେ 60ରୁ 70 ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଆମର ମରୁଡ଼ି ଆଶଙ୍କା ହେଇଛି ବୋଲି ଆମେ ରିପୋର୍ଟ କରିଛୁ ଏବଂ ଏ ଆଶଙ୍କା ଯଦି ବର୍ଷା ନ ହୁଏ ଆହୁରି ବଢ଼ିପାରେ।
ପ୍ରଥମେ ବର୍ଷା ଅଭାବ, ଆଉ ଏବେ ଜଳସେଚନ ବ୍ୟବସ୍ଥା ନଥିବାରୁ ମରୁଡ଼ି ମୁହଁରେ ଚାଷୀର ଫସଲ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, OTV।